ମତେ।
ହରି ବୋଲ, ଏ ଯୋଗୀ କୂଳର ଦୁଃଖ ଯାଉ। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କା ଥରା ଦେବକୀ ମାଗ ମତେ ପାଉଣା, ନହିଲା ଗୃହକୁ ଯିବ ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କା ଆଠଣା, ଦେବକୀ ମାଗ ମତେ ପାଉଣା, ନହିଲା ଗୃହକୁ ଯିବ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି।
ହଁ ନାଥେ, କିଛି ଭିକ୍ଷା ମିଳିଲା?
ଆଜ୍ଞା। ହଁ, ଯାହା କିଛି ମିଳିବା କଥା ମିଳିଲା।
ହଉ, ଠିକ ଅଛି, ଆଗକୁ ବଢନ୍ତୁ।
ଆଜ୍ଞା, ହଉ। ଶିବ ଥାଳେ ଦେଲେ ଦାନ, କୋଟି ଜନ୍ମ ପାପ ପୁଣ୍ୟ। ଶିବ ଥାଳେ ଦେଲେ ଦାନ, କୋଟି ଜନ୍ମ ପାପ ପୁଣ୍ୟ। ଶନି ଗ୍ରହ ଦଶା କଟିବ ଜାଣି। ଭିକ୍ଷା ଦିଅନ୍ତୁ ଆଦରରେ ମାଗୁଅଛି ଏ ଯୋଗୀ ମଣି।
ତମ ଯୋଗିଆଣି କଣ ଚାଲି ଯାଇଛି?
କୁଆଡେ ଯାଇଛନ୍ତି ଆଜ୍ଞା?
ତାର ଟିକେ ସନ୍ଧାନ ନିଅ।
ସନ୍ଧାନ ନବା ଆଜ୍ଞା। ଜାତିରେ ଯୋଗୀ ପୁଅ, ବାର ଦୁଆର ଭିକ୍ଷା ମାଗି ମାଗି ଦେହର ଅବସ୍ଥା ବହୁତ ଶୋଚନୀୟ। ଖାଇବା ପିଇବା ବାର ଦୁଆର ଶୁଣ୍ଢି ପିଣ୍ଡା ବୁଲି ବୁଲି ଆଉ ଅସ୍ତିତ୍ୱ ନିଜର ଆୟତ୍ତ କରିବା ପାଇଁ କି ସାହସ ନାହିଁ। ତେଣୁକରି ମୁଁ କଣ୍ଟ ଦେଇଥିଲି 6 ଦିନରେ ଘରକୁ ଫେରିବା ପାଇଁ କି, ପ୍ରଭୁଙ୍କର ଯୋଗ ସାଧକ ବ୍ରତ ପାଳନ କରିବା ପାଇଁ କି। ଆଜ୍ଞା ପ୍ରାୟ 6 ମାସ ଖଣ୍ଡେ ବିତି ଯାଇଛି। ଯେତେବେଳେ ଫେରିଲି ଘରକୁ, ଦେଖିଲି ଆଜ୍ଞା ଘରେ ତାଟି କବାଟ ପଡ଼ିଛି, କେହି ନାହିଁ ଆଉ। ତେଣୁକରି ଏ ଯୋଗୀ ପୁଅ ମନରେ ଭାବନା କଣ କଲା, ମୁଁ ଭାବିଲି ଆଜ୍ଞା କଣ ହେଇଥିବ ବୋଧ ଗୋଟେ। ଆଉ ଭାସିଗଲା, ଭାସିଗଲା, ଭାସିଗଲା ରେ ବିଜ୍ଞ ଭୋଳା ସଂସାର ଭାସିଗଲା, ଛାଡ଼ିଗଲେ ଯୋଗିଆଣି କରି ଅନ୍ତର, କାହିଁ ରହିଲେ କରିଲ ସେ ସାତ ପର। ଆହା କି ଦୁର୍ଭାଗ୍ୟ, ଆହା କି ଦୁର୍ଭାଗ୍ୟ ଆଣିଦେଲା ଗାଁ ବାଲା ଏ ବିଜ୍ଞ ଭୋଳା ସଂସାର ଭାସିଗଲା। ତାଙ୍କୁ ଖୋଜିବାର ପାଇଁ ଗୋ ମଉସାଏ ଯାଏ ଆସିଛି ଧାଇ। ଖୋଜିବାର ପାଇଁ ଗୋ ମଉସାଏ ଯାଏ ଆସିଛି ଧାଇ। ଦେଖିଥିଲେ ଦିଅ କହି ଯା କହି ମଉସା ଗୋ ଆହା ମାଉସୀ ଗୋ, ପାଦ ତଳେ ହେଉଛି ବିନୟୀ ମଉସା।
ଓ ନାଥେ, ତମେ ଯୋଗିଆଣି ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ।
ଆଜ୍ଞା। ଆଜ୍ଞା।
ଆମ ଗାଁରେ ଦୁଇ ଜଣ ଯୋଗିଆଣି ଭିକ୍ଷା ମାଗୁଛି ଯେ ଯେ ସେ ତମ ସ୍ତ୍ରୀ କାହା ସ୍ତ୍ରୀ ଆମେ କେମିତି ଜାଣିବୁ?
ଆଜ୍ଞା।
ତାଙ୍କର ଟିକେ ରୂପ ବର୍ଣ୍ଣନା କର।
ଆଜ୍ଞା ରୂପ ବର୍ଣ୍ଣନା କହୁଛି ତାହେଲେ ଦୀପର।
ହଉ।
ଶୁଣନ୍ତୁ। କେହୁରେ କି ଛକି ବେନି ନେତ୍ରରେ ଯୋଗିଆଣି ବୁଲୁ ଥିଲେ ଗ୍ରାମରେ, ଆଉ ଅତିଥି ବେଶ।
ନାଥେ, ତମେ ଯେମିତି ରୂପ ବର୍ଣ୍ଣନା କଲ, ସେହିପରି ଦୁଇ ଜଣ ଯୋଗିଆଣ ଭିକ ମାଗୁଛନ୍ତି।
ଆଜ୍ଞା। ଆଜ୍ଞା।
ତମେ ଟିକେ ବିଶ୍ରାମ ନିଅ, ଆମେ ତାକୁ ଡାକି ଦଉଛୁ।
ଆଜ୍ଞା।
ଗୋପୀନାଥପୁର ଯୋଗିଆଣି ମଞ୍ଚକୁ ଆସନ୍ତୁ।
ଦେଖିଲ ବାପା, ତମ ଝିଅ ଆଜି କେତେ ଅନାଥ ହେଇ ବାର ଦୁଆରେ ବୁଲୁଛି ବାପା। ଏତେ ବଡ ଦୁନିଆ ଦାଣ୍ଡରେ ଆଜି ତମ ଝିଅ ବାର ଦୁଆରେ ଅନାଥିନୀ ହେଇ ବୁଲୁଛି ବାବା। ସାତ ଦୀପ 8 ବର୍ଷ ସାଥୀ ରଖି ମୁଁ ଯାହାକୁ ବାହା ହେଇଥିଲି, ସିଏ ଆଜି ମତେ ହାତ ଛାଡ଼ି ଦୂର ଚାଲିଗଲା ବାପା। ଅନାଥିନୀ କରି ସଜେଇ ଦେଲା ବାପା ମତେ। ସେ କି ପାପ କରିଥିଲି ମୁଁ ତା ପାଖରେ? କି ଅପରାଧ କରିଥିଲି ମୁଁ ତା ପାଖରେ? କାହିଁକି ମତେ ସେ ଅନାଥିନୀ କରି ସଜେଇ ଦେଇ ଚାଲିଗଲା? ହେ ଜଗତର ନାଥ ଜଗନ୍ନାଥ, ତମେ ପଥର ହେଇ ବସିଛ ନା ଦୁନିଆ ଦାଣ୍ଡେ କଣ ହେଉଛି କିଛି ଦେଖୁଛ? ଆଜି ମୋ ଜୀବନର ଗତି ପଥ ଆଜି ଚୂନର ମରିଆ ବହି ବହି ଯାଉଛି। ଦେଖ ଜଗନ୍ନାଥ, ଦେଖ, ତମ ରତ୍ନ ସିଂହାସନ ଠିକ ସେଠି ପଥରେ ବସିଛ ନା? ହେଲେ ମୋ ଜୀବନର ଆଜି ଏମିତି ଗୋଟେ ପଥର କାଟି ଯାଇଛି ଯେ ମୁଁ କାହାକୁ କହିପାରୁଛି ନା। ଜୀବନ ଦାଣ୍ଡରେ ଆଜି ଦୌଡ଼େ ଦୌଡ଼େ ଆଜି ମୁଁ ଥକି ଯାଇଛି। ଦେଖିଲ ବୋଉ, ଦେଖ, ତୋ ଝିଅ ଆଜି କେମିତି ବାର ଦ୍ୱାରେ ଅନାଥିନୀ ହେଇ ବୁଲୁଛି। ଆଉ କେବେ ବି ତତେ ମୁଁ କହିବିନି ନା ବୋଉ। ବୋଇଲ ମୁଁ ବୋହୂ ହେବିନି। ମୋ ବାପାର ମୁଁ ଖୁବ୍ ଅଲି ଅଳି ଝିଅଟିଏ ଥିଲି, ଖୁବ୍ ଗେଲ ବସରରେ ମୁଁ ବଢୁଥିଲି। ହେଲେ ପୋଡ଼ା ଦୈବ ଆଜି ମତେ ଏମିତି ସଜା ଦେଲା ଯେ ଆଜି ବଡ଼ ଦାଣ୍ଡରେ ଭିକାରୁଣୀ ହେଇ ମୁଁ ଭିକ ମାଗୁଛି। କାହିଁକି ପ୍ରଭୁ, କାହିଁକି ମୋ ଜୀବନରେ ଏତେ ଦୁଃଖ ଦେଲ? କଣ ପାଇଁ ଭଗବାନ? କାହିଁକି ଠାକୁର, କାହିଁକି? ବାପର ମୁଁ ଗେହ୍ଲା ଝିଅ, ଅଲିଅଳି ସୁନା ଝିଅ, ଗେଲା ବସରରେ ମୋର କଟୁଥିଲା ପିଲା ଦିନ। ଦେଖ ବାପା, ତମେ ଥରେ ଉପରେ ଥାଇ ଦେଖ, ତମ ଝିଅ ଆଜି କେତେ ଅନାଥିନୀ ହେଇଯାଇଛି। ବାପା ମୁଁ ଗେହ୍ଲା ଝିଅ, ଅଲିଅଳି ସୁନା ଝିଅ, ଗେଲା ବସରରେ ମୋର କଟୁଥିଲା ପିଲା ଦିନ।
ଛାଡ଼ି ଯାଇଛି, ତାର ଟିକେ ସନ୍ଧାନ ନିଅ।
ସନ୍ଧାନ ନେବି ବାପା, ଗୋଟିଏ ଅନୁରୋଧ ବାପା, ମୋର ଘରେ ମୋର ଛଅ ଛଅଟା ଛୁଆ ବାପା, ଭୋକ ଉପାସରେ ମରିଯିବେ ବାପା। କିଛି ଦୟା କଲେ ମୋ ବାପା ମାନଙ୍କୁ ଟଙ୍କେ ଆଠଣା ଆଣିବ, ଛୁଆର ପେଟ ଭରନ୍ତି ବାପା। ଏ ବାବୁ ମାନେ, ଏ ଭାଇ ମାନେ, ଏଇ ଯୋଗିଆଣୀ ଝିଅକୁ କିଛି ଦୟା କର।
ୟା ପରେ ଭାଇ ଭଉଣୀ ବାହାରିବେ।
ଦିଆ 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 ମାଲା ଭିକ୍ଷା ମୁଠେ ଆଣି। ଦିଆ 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 ମାଲା ଭିକ୍ଷା ମୁଠେ ଆଣି। କାହିଁ ପତାଇ ମାଗୁଛି ମୁହିଁ ଭିକାରୁଣୀ
ମଞ୍ଚକୁ ଆସ, ମଞ୍ଚକୁ।
କେତେ ଖାଇ କେତେ ମାଲା ଫୋପାଡ଼ି ଦେଉଛ। କେତେ ଖାଇ କେତେ ମାଲା ଫୋପାଡ଼ି ଦେଉଛ। ମୋ ବେଳକୁ କିମ୍ବା ମାଲା କରୁଛ କପଟ କରୁଛ। ହାଇଆଣି ଝାଡୁ କଲା ତାକୁ ଦେଲା ଭୁରା। ମୋ ବେଳକୁ କିମ୍ବା ମାଲ ନିଷ୍ଠୁର ହେଉଛ। ଦେଇଥିଲେ ପାଇ ମାଲ ଲୁଣିଥିଲେ ବାଲି। ଅହି ସୁନ୍ଦର ହେବ ଅପାଳେ ତୁହି। ଦାନ ଧର୍ମ କଲେ ମାଲ ଦେହଇବୁ। ପାତାଳ ବାଳେ ମାଲ ତୁଜେ ଜାଣିଥିବୁ। ଆଲୋ ଝିଅ, ଏଇ ଗାଁରେ ଯେତେ ଭିକ୍ଷା ବୃତ୍ତି ହେଲା ଚାଲୁ ଡାଲି ମୋ ସ୍ୱାମୀର ସନ୍ଧାନ ନେବା। ମୋ ସାଙ୍ଗ ଖବର ଦେଇଛନ୍ତି, ଟିକେ ବୁଝେଇ ଦେବା। ଆସିଛି ମୁଁ ଯୋଗିଆଣୀଙ୍କ ମଉସା ଖୋଜୁ ଅଛି ଗୁଣମଣି।
ଆମ ଗାଁକୁ ଜଣେ ଯୋଗୀ ଭିକ୍ଷା ମାଗି ଆଇଛେ, ତାର ବି ସ୍ତ୍ରୀ ହଇତା ଯେ ସେ ବି ଖୋଜୁଛି।
ହଁ। ମଉସା କଥା ହବ ତମ ବାହା କରିତେ ମତେ ଟିକେ କହିଦିଅନ୍ତନି।
ଯେ ତୋ ଯୋଗୀ କାହା ସ୍ୱାମୀ, ଆମେ ଯେମିତି ଜାଣିବୁ, ତାର ଟିକେ ରୂପ ବର୍ଣ୍ଣନା କର।
ହଁ ମଉସା, ଠିକ କଥା। ମୋ ସ୍ୱାମୀ ଡେଙ୍ଗା କି ବାଙ୍ଗରା ତମେ କେମିତି ଜାଣିବ କହିଲ? ମୋ ସ୍ୱାମୀ ଚିକଣ ଚାକଣ ଅଛନ୍ତି ଯେ କହୁଛି ଦୀପଦ ଶୁଣ ମଉସା, ଏଠି କହିଦଉଛି।
ହଉ।
ଶୁଣନ୍ତୁ ପଣ୍ଡିତ ଜନା ହେ, ଶୁଣନ୍ତୁ ପଣ୍ଡିତ ଜନା, ଶୁଣନ୍ତୁ ପଣ୍ଡିତ ଜନା ହେ, ଶୁଣନ୍ତୁ ପଣ୍ଡିତ ଜନା, କହୁଅଛି ଯୋଗୀ ଅନୁପକ୍ଷଣ ମଉସା ଆହା ମାରୁଥିଲ। ଥରେ ଦେଖିଲେ କୁହ ବାହନା ମଉସା, କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଢ଼ ବଙ୍ଗରା। କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଢ଼ ବଙ୍ଗରା। ନାଉଥାନ୍ତି ଧରନ୍ତି ପରା ମଉସା ହେ ମାଉସୀଲ। ଭିକ୍ଷା ମାଗନ୍ତି ଏ ଗ୍ରାମ ସାରା ମଉସା। ପଇସା ନୁହେଁ ବେଶୀ ହେ, ଜମା 20-22। କଥା କୁହନ୍ତି ସେ ଅଳପ ହସି, ଅଳପ ହସି ହେ। ଦେଖିବାଇ ହୁଅନ୍ତି ବସି ମଉସା ହେ। ଏହିପରି ରୂପ ବନା ହେ, ଏହିପରି ରୂପ ବନା। ଦେଖିଥିଲେ ମାତା କୁହ ବାହାନା, କୁହ ବାହାନା ହେ। କେଣେ ଛାଡ଼ିଗଲେ ପ୍ରାଣ ଧନ ମଉସା ହେ।
ଏ ଝିଅ, ତୁ ଯେମିତି ରୂପ ବର୍ଣ୍ଣନା କଲୁ, ସେଇପରି ଜଣେ ଯୋଗୀ ତୋ ସାମ୍ନାରେ ଠିଆ ହେଇଛି।
ହଁ ଗୋ ମଉସା। ହଁ। ଟିକେ କହିଦିଅନ୍ତୁ ଟିକେ ମଉସା।
ଦେଖେ, ତୋ ଯୋଗୀ କି କା ଯୋଗୀ
ଟିକେ ମୁଁ ଦେଖିକି ଭଲ କରି। ଏ ଝିଅ, ଟିକେ ଦେଖିଲୁ, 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 କଣ କି ଦେଖିଲୁ?
ଦେଖ।
ହେ ଜଣକ କିଏ? ତତେ ଜମା ଜଣାନାହାନ୍ତି, ମତେ ବି ଜଣା ନାହିଁ। କିଲ ଗଲା ଖାଇବୁ କାରେ ମୋଟା କାଟା ହେଇଥିଲେ କିଲ ଦେଇଦି ଦେଖିଲେ ଯିଉ ଟକି ମାନେ ରସି ଯାଉଥାଏ। ଏ ଗଲା ଗଲା ମାଂସ ନାକି ଠାକୁର ବାଗର ଖାଉଥିଲି।
ଏ ତ କ୍ଷୀର ବାଛ ହେଇଯାଇଛି ନା।
ଟିକେ ଟେଷ୍ଟ କରିବା ନା ପରିଚୟ ଟିକେ ମାଗବା। ଆମ କଇତା ନା କଣ ବୁଲି ଆସ କୁତା।
କୁହ ନାଗର।
ହ୍ୟାଲୋ ହ୍ୟାଲୋ, ପୁଅ, ମୁଇଁ ଯଦି ଖାଇ ପିଇକିରି ବୁଲୁଥାନ୍ତି, ମୁଁ ତାହେଲେ ସୁସ୍ଥ ସବଳ ହେଇଥାନ୍ତି। ଜନଜଗତକୁ ସଖିଆ ଯିବାର ମନ୍ତେ ଏ ଯୋଗୀ ପୁଅ ଆଜି ବାର ଦ୍ୱାର ଯେତେବେଳେ ବୁଲିଛି,
କଥା କମ, ସମୟ ବାହିତ।
ତାର ଖାଦ୍ୟ ପାନୀୟର ଅସୁବିଧା ହେତୁ ଆଜି ଟିବି ହେଉ ବା ଯକ୍ଷ୍ମା ରୋଗରେ ହଉ ପୀଡ଼ିତ ଅଛି। ତେଣୁକରି ଆଜ୍ଞା, ଯେତେବେଳେ ବୁଲି ବୁଲି ମୁଁ ଆଜି ଏ ବାରମଞ୍ଚା ଗ୍ରାମରେ ପହଞ୍ଚିଛି, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତ୍ୟେକ ଗ୍ରାମରେ ଆଶା କର୍ମଚାରୀମାନଙ୍କୁ ରଖାଯାଇଛି। ତେଣୁକରି ଆଶା କର୍ମଚାରୀଙ୍କ ସହିତ ଯେତେବେଳେ ମୁଁ ଭେଟ ହେଲି, ଆଜ୍ଞା, ସେ ମତେ କହିଲେ, ଯୋଗୀ ପୁଅ, ନିୟମିତ ତମେ କହିଲେ ଔଷଧ ଆମର ଗଭର୍ଣ୍ଣମେଣ୍ଟରୁ ଆସୁଛି, ଯଦି ଔଷଧକୁ ଗ୍ରହଣ କରିବ ତାହେଲେ ତମର ଯେକୌଣସି ରୋଗ ହେଲେ ରୋଗକୁ ବୈରାଗ୍ୟ ମଧ୍ୟ କରିହବ।
କଥା କମ, ସମୟ ବାହିତ।
ତେଣୁକରି ବାବା ଶୁଣ ସୁନ୍ଦରୀ, ଶୁଣ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଶୁଣ ସୁନ୍ଦରୀ।
ତତେ ଯଦି ଦୈବ ଦଣ୍ଡ ଦେଇଛି
କଥାବାର୍ତ୍ତା ସମୟ
କଥା ଖାଲି ଗର୍ଜନ କଲେ କଣ ମଶା ହେଇଯିବ କି? ଫେର ମତେ କେଉଁଠୁ ଯାଉଛୁ ଦେଖେ। ବାରମୁଲା ବାଗିଖିଆ, ଏ ବାରମୁଲା କହିଲା ମତେ ଦୈବ ଦଶା ଦେଇଛି, ଗମେଣ୍ଟର ଯୋଉ ମୋବାଇଲ ଆଶା ଦେଲି କି ତାପରେ ତୁ ତ ହେଲା ବାରମୁଲା ବାଗିଖିଆ। ତୋରି କଥା ମୁଁ ତତେ କହୁଛି, ବାରମୁଲା ବାଗିଖିଆ କୁହନା ହୋଇ ହାଲିଆ, ବାରମୁଲା ବାଗିଖିଆ। କହିବ ମତେ ବୁଝାଇ, କହିବ ମତେ ବୁଝାଇ, ସଖିକେ କହିବୁ ବାରମୁଲା ବାଗିଖିଆ। ଏକ ନାରୀ ଥିଲା ଏକ ଯୋଗୀକୁ ଭିକ୍ଷା, ଏକ ନାରୀ ଥିଲା ଯୋଗୀକୁ ସେ ଭିକ୍ଷା ଦେଲା। ଚାଉଳ ଦେବା ମାତ୍ରକେ, ଚାଉଳ ଦେବା ମାତ୍ରକେ ସେତେ ଭାତ ହୋଇଗଲା ବାରମୁଲା ବାଗିଖିଆ। ସଖିକେ କହିବ ତାହା ବାରମୁଲା ବାଗିଖିଆ। ସଖିକେ କହିବ ତାହା ବାରମୂଳା ମାଗିଖିଆ ଯଦି ହେଇଥିବ ତାହେଲେ ସଠିକ ଭାବରେ ଉତ୍ତର ଦବ। ଏକ ନାରୀ ଏକ ଯୋଗୀକୁ ଭିକ୍ଷା ଦେଇଥିଲା, ସେ ଚାଉଳ ଭିକ୍ଷା ଦେଲା, ଚାଉଳ ଦେବା ମାତ୍ରକେ ଭାତ ହେଇଗଲା। ତାର ଯୋଗୀ ଜଣଙ୍କ ନାଁ କହିବ ଏବଂ ନାରୀ ଜଣଙ୍କ ନାଁ କହିବ, ସେ କେଉଁ ଚାଉଳର ନାଁ, ତିନି ପ୍ରକାର ନାଁ କହିବ, ଜାଣିଲେ ମୁଁ କହିତା, ନହେଲେ ସେମିତି ଭିକ୍ଷା ମାଗି ବାହାରେ ଘରେ ପୁରେଇବିନି, ତଣ୍ଟିଆ ମାରି କବାଟ ଖୋଲି ଭାତ।
ଆରେ ପୁଅ, ଚାଉଳ କେତେ ପ୍ରକାର? ଚାଉଳର ବର୍ଣ୍ଣ ହଉଛି 5। ଯେତେବେଳେ ବୀଜ ତିଆରି କରାଗଲା ସ୍ୱର୍ଗପୁରକୁ, ଯେତେବେଳେ ସ୍ୱର୍ଗପୁରରେ ସେନାପତି ଥିଲେ ଶିବ, ତାଙ୍କ ନାମ କଣ ଥିଲା ନା ଶଙ୍ଖକ୍ଷେତ୍ର ସେନାପତି ଥିଲେ। ସୃଷ୍ଟିକି ଆଣିବା ନିମନ୍ତେ ଯୋଉ ବୀଜ ଦିଆଗଲା, ଯୋଉ ଅଶ୍ୱ ତିଆରି କରାଗଲା, ତାଙ୍କ ଜଟା ଭିତରେ ସେ ରଖିଲେ। ସେ ଜଟା ଭିତରେ ରଖିଲେ ଯେତେବେଳେ ତାର ବର୍ଣ୍ଣ ହେଲା 5ଟି ବର୍ଣ୍ଣ ପ୍ରଥମେ। ଆଉ ଆମେ ତ ସମସ୍ତେ ଜାଣି ଯେ ଗୋଟେ ହେଲା ଉଷୁନା ଆଉ ଗୋଟେ ହେଲା ଅରୁଆ। ୟାକୁ ଗ୍ରହଣ କରାଯାଉଛି, ଅରୁଆ ହେଲା ଭୋଗ, ଉଷୁନା ହେଲା ଭାତ। ତେଣୁକରି ଚାଉଳର ନାମ ଯଦି କହିବା ଅମରକୋଷ ବିଧାନ ଭିତରୁ କେତେ ପ୍ରକାର ବାହାରିବ।
ହଉ, ଆଉ
ତେଣୁକରି କଥାଟା ଯଦି ମୁଇଁ ପଲଟେଇ ଦିଏ ତାହେଲେ ଅସୁବିଧାଟା କଣ ହବ ନା ଜାଣିବା ଦରକାର। ତେଣୁକରି ସମୟ ନାହିଁ, ମୋ ନହେଲେ ମୁଁ ଆପଣଙ୍କ ପାଖରୁ ମାଗିଥାନ୍ତି ସମୟ କିଛି।
ସମୟ ନାହିଁ।
ତେଣୁକରି ମୁଁ ମୋ ରାସ୍ତାକୁ ଭଙ୍ଗ କରିବାର ନାହିଁ, ମୋ ରାସ୍ତାରେ ଯିବି। ଏମାନେ ମତେ କଣ ଛୁଙ୍କ ଦେବେ ସାର୍ କହୁଛନ୍ତି, ମୋର ତମ ବେଶୀ ଛୁଙ୍କ ଦେଲା ବାଲା ଚଲେଇଲୁ।
ହଉ, ସମୟ
ଚଳାନାରେ ଚଳା ବାଙ୍ଗି, ଚଳାନାରେ ଚଳା ବାଙ୍ଗି, କହନା ମତେ।
ହ୍ୟାଲୋ, ସମୟ।